ଆଜି ଆମର ହେଉଛି ଟାଙ୍କୁ ପିଠା। ଆଉ ଏଇଠି ଅରୁଆ ଚାଉଳ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଗାଇଜ, ଆମର ଏଇଠି ଅରୁଆ ଚାଉଳ ଆଉ ଟାଙ୍କୁକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଉ ଚିନି ମିଶା ହେବ। ତ ଚାଲନ୍ତୁ ଏଇଟାକୁ ମିକ୍ସ କରିବା, ତାପରେ ଦେଖୁଛି ଆପଣମାନଙ୍କୁ। ଗାଇଜ, ଏଇଠି ବଡ଼ ଟସଲା ଗୋଟେ ନେଇଯାଇଛୁ ଆଉ ଏଠି ପାଣି ଦେବା ଆଉ ଚିନି ଲୁଣ ଦେଇକି ମିକ୍ସ କରିବା। ଏଇଠି ସବୁ ପକେଇ ନେଲି ଆଉ ପାଣି ଏଇଟାରେ ପୁରା ଫୁଲ୍ ଦେଇଦେଇଛି। ଆଉ ୟାକୁ ମିକ୍ସ କରିନେବା। କ'ଣ କି ଗାମୁଛା ପାରି ଫୁଲ ଗୁନ୍ଥୁଛନ୍ତି, କିଛି ବି ସଜବାଜ ହେଇନି। କ'ଣ ସଜ ହେଇଯାଇଥିଲ ଯେ ଖାଲି ଶୋଇକି ଉଠିକି ଖାଉଛନ୍ତି। ମହଡ଼ା ହେଲେ ହଁ ବଢ଼ିଆ ଦେଖାଗଲା। ହାଏ କର। ଏଇଟା ମୋ ଝିଅ ଭୂତ ହେଇକି ବୁଲୁଛି। ଇସ୍। ଗାଇଜ, ଆମର ପିଠା ସବୁ ହେଇଗଲା ଆଉ ଆମେ ଏଇନେ ଖାଇବା ପାଇଁ ଆଣିଛୁ। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି? ଭଲ ଲାଗୁଛି? କହୁନ ବି କିଛି ବି। ବାବୁ ଖାଇବାରେ ବ୍ୟସ୍ତ ଆଉ କହିଲେନି କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମିଠା ବେଶୀ ନା।